ଆମ ସହିତ ଅଛନ୍ତି ହରପ୍ରିୟା ମ୍ୟାଡ଼ାମ, ଚାଇଲ୍ଡ ଲାଇନ୍ର ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଝିଅଟି 12-13 ବର୍ଷର ଅନୁମାନ କରାଯାଉଛି। ବାପା ମା ମାନେ ଛାଡ଼ି ଦେଉଛନ୍ତି।
ତାର ଘରେ ଥିବ ନିଶ୍ଚୟ, କାରଣ ତାର ସେ ଏତେ ଅପରିଷ୍କାର ନାହିଁ। ତାର ଠିକ୍ ଅଛି, ଖାଉଟି ଫାଉଟି ପିନ୍ଧିଛି, ଇନର ଫିନର ବି ସବୁ ଠିକ୍ ଠାକ୍ ପିନ୍ଧିଛି ନା। ଭାବୁଛି ଘରେ ବାପା ମା ରଖିଥିବେ, ଯଦି ଅତ୍ୟଧିକ ହଇରାଣ କରିଥିବେ ବାପା ମା ଆଣିକି ଛାଡ଼ି ଦେଇଥିବେ, କି ହୁଏତ ସେଠୁ ଘରୁ ଟିକେ ମେଣ୍ଟାଲି ଅଛି ନା, ସେଠୁ କାଳେ ଲୁଚିକି ବି ପଳେଇ ଆସିବ, ବାପା ମା ଜାଣିପାରୁନଥିବେ। ସେ ପାଇଁକି ଆମକୁ ପିଲାଟା ଦେଇଛି। ଆମେ CW produce କରିବୁ। CWC produce କଲା ପରେ CWC order କରିବ ଗୋଟେ ରଖିବା ପାଇଁ। ତ ଗଭର୍ଣ୍ଣମେଣ୍ଟର ଏତେ ସୁବିଧା ଥାଇକି
ମ୍ୟାଡ଼ାମ, ମୁଁ ଦେଖୁଛି ଆପଣ ପୁରା ମା ଭଳିଆ ତାର କେୟାର ନେଉଛନ୍ତି। ତାକୁ ବି ଲାଟ୍ରିନ୍ ଲାଗିଥିଲା, ଆପଣ ବୁଝିଲେ ସେଇଟାକୁ, ଆପଣ ନିଜେ ନେଇକି ଗଲେ, ତାକୁ ଲାଟ୍ରିନ୍ ପକେଇଲେ, ଧୁଆ ଧୁଇ କରିକି ନେଇକି ଆସିଲେ।
ସେଇଟା ଆମର ବି ପିଲା ଦେଖିଲେ ଆମର ବି ହୃଦୟ କୋମଳ ଆସିଯାଏ, ତାଙ୍କ ପାଇଁ ଆମର ବହୁତ ବିକଳତା ଆସେ। ପିଲାମାନଙ୍କ ପାଇଁ ବେଳେ ବେଳେ ଆପେ ଆପେ ଆମ ମନକୁ ଆସିଯାଏ ଯେ ଏମିତି ପିଲାମାନଙ୍କର ସେବାଟା ଆମେ କରିବୁ, ଆମକୁ ବି ବହୁତ ଖୁସି ଲାଗେ।
ମ୍ୟାଡ଼ାମ, ତା ନାଁ ଟିକେ ପଚାରିବା ପାଇଁ ଆପଣ ଚିନ୍ତା
କି କେତେ ପଚରାପଚରି କରୁଛୁ ବିଷୟରେ, ଆଇନ ପଚରାପଚରି କରୁଛୁ, ପିଲା କିଛି ରହୁନି। ଗାଁ କୌଣସି ବାପା ମା କିଛି
ଇଏ ଥିଲା ସେ କୁନି ଝିଅଟି, 12-13 ବର୍ଷର ଝିଅଟି, ଯିଏ ବି ଆଣିକି ଛାଡ଼ି ଦେଇଛନ୍ତି କି ସେ ଘରୁ ତାଙ୍କର ବହୁତ ସତକ ପଳେଇ ଆସିଛି, ତାର ଠିକଣା ଜଣାପଡ଼ୁନି। ସ୍କ୍ରିନରେ ଦିଆଯାଉଥିବା ଭିଡ଼ିଓକୁ ନିଶ୍ଚିତ ଚାହିଁବି ଆପଣମାନେ ଦେଖନ୍ତୁ, ପିଲାଟିର ଠିକଣା ଖୋଜିବାକୁ।